ଆମେ ପ୍ରକୃତରେ କାହାକୁ କେମିତି ଚିହ୍ନିବା?
କିପରି ଚିହ୍ନିବା?
ହିତ ଉପଦେଶ ମିତ୍ର ଲାଭରେ ଯୋଡ଼ି ପଦ ଲେଖା ଅଛି।
କଣ ବୋଲି?
କାହାକୁ କେମିତି ଚିହ୍ନିବା?
ହଁ।
ଭଲ ବିଲ ବୋଲି କିପରି ଚିହ୍ନିବା? ଗାଁ ପାଣି ଯେବେ ପଶେ।
ଭଲ ପୁଅ ବୋଲି କିପରି ଜାଣିବା ଗାଁ ପାଣି ଯେବେ ପଶେ।
ଏ ମା, ଆମେ ଭଲ ବିଲ ବୋଲି କେମିତି ଚିହ୍ନିବା ନା ଗାଁ ପାଣି ଯେବେ ପଶେ। ବୁଢା ବୁଢା ମାନେ କହିବାର ମୁଁ ଜାଣିଛି, ଗାଁ ପାଖ ବିଲ ଭଲ। ମାନେ ଏବେ ସିନା ଆମେ ପିଡ଼ିଆ ଦେଇ ଦଉଛେ ଆଜ୍ଞା, ଆଗ ତ ପିଡ଼ିଆ ବୋଲି ଜିନିଷ ନଥିଲା। ଗାଁ ଗହଳିରେ ଗାଈ ଗୋରୁ ଛେଳି ମେଣ୍ଢା ମଇଁଷି ସବୁ ପାଳନ କରିଥିବେ, ଖତ ମତ ପଡିଥିବ, ସେ ମଇଳା ପାଣି ବର୍ଷା ହେଲା ମାତ୍ରେ ବିଲରେ ପଶିବ, ଗାଁ ପାଖ ବିଲ ଉତ୍ତମ ଖନ୍ଦ ହବ, ଭଲ ବୋଲି କହିବାର।
ହଁ ହଁ।
ଭଲ ସ୍ତ୍ରୀ ବୋଲି କିପରି ଚିହ୍ନିବା? ବୃଦ୍ଧ କାଳେ ଯେବେ ଘଷେ।
ଭଲ ସ୍ତ୍ରୀ ବୋଲି କିପରି ଜାଣିବା ବୃଦ୍ଧ କାଳେ ଗୋଡ଼ ଘଷେ। ଭଲ ସ୍ତ୍ରୀ ବୋଲି କିପରି ଜାଣିବା ବୃଦ୍ଧ କାଳେ ଗୋଡ଼ ଘଷେ।
ଏ ମା, ଆମେ ଭଲ ସ୍ତ୍ରୀ ବୋଲି କେମିତି ଜାଣିବା?
କେମିତି ଜାଣିବା?
ହଁ,
ତମେ ଜାଣିନ?
କେମିତି?
ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ଆଇବ୍ରୋ ଲିପଷ୍ଟିକ ଲଗେଇଥିବ, ଡେ ନାଇଟ୍ ଚଷମା ପିନ୍ଧିଥିବ, ବାଇକ୍ ମଝିରେ ଚିପିକି ବଇ ବଇ ପଡିଥିବ, ତାପରେ ଟୋକା ଦେଖିଲେ ହାଇ ହାଇ ବାଏ ବାଏ କରୁଥିବ।
ଆବା, ହଁ ହଁ ହଁ, ଟୋକାନୁକୁ ହେ ହେ ବାଏ ବାଏ କହୁଥିବ, ଏମିତି ଭଲ ସ୍ତ୍ରୀ ନାଇଁ ଗୋ ମା।
ହଁ।
ଶାସ୍ତ୍ର କହୁଛି ବୁଢା କାଳେ ଯେବେ ଘଷେ, ବୁଢା କାଳକୁ ଯଦି ସ୍ତ୍ରୀ ଘଷା ମଜା କରିଦେଲା ଉତ୍ତମ ସ୍ତ୍ରୀ ବୋଲି ଆମେ ଜାଣିବା।
ଆଚ୍ଛା ଆଚ୍ଛା।
ପତି ବିନା ଗତି ନାହିଁ ପ୍ରକୃତ ମା ମାଉସୀ ମାନେ। ଏ ମା, ସ୍ତ୍ରୀଙ୍କର ଯୌବନ ଥିବ, ମୋର ବାପା ମାନଙ୍କୁ ବିନମ୍ର ନିବେଦନ, କେବେ ହେଲେ ସ୍ତ୍ରୀଙ୍କର ଯୌବନ ଥିବ ଆମେ କେବେ ହେଲେ ପ୍ରଶଂସା କରିବାକୁ ହବ ନାହିଁ ଆଜ୍ଞା।
ହଁ। ନାହିଁ।
କାହିଁକି ଜାଣିଛ? ଗୋଟେ ଶ୍ଲୋକ ଲେଖିଲେ କାହାକୁ କିଏ ଶତ୍ରୁ ଜାଣିଛ?
କାହାକୁ କିଏ?
ତମେ ଅତି ସୁନ୍ଦର ଦଉଥିଲେ ଭଲ ସ୍ତ୍ରୀ ବୋଲି କହୁଛ।
ନାଇଁ ନାଇଁ।
ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଲେ, ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ। ଋଣକର୍ତ୍ତା ପିତା ଶତ୍ରୁ। ଆଜ୍ଞା, ବାପା ଯଦି ଋଣୀ ହେଇକି ମରିଗଲେ ପୁଅ ତ ସୁଝି ଦେଲା ଭଲ, ନହେଲେ ବାଟରେ ଗଲା ମାତ୍ରେ କହିବେ ତା ବାପା ମୋର ଏତି ଖାଇକିରି ମରିଗଲା।
ମରିଗଲା।
ସବୁବେଳେ ପୁଅକୁ ଶୁଣିବାକୁ ପଡିବ।
ହଁ ହଁ।
ଏଣୁ ଋଣକର୍ତ୍ତା ପିତା ଶତ୍ରୁ, ମାତାଶ୍ଚ ବ୍ୟଭିଚାରିଣୀ, ମା ଯଦି ଦୋଚାରୁଣୀ ହେଇଗଲା ପୁଅ ଝିଅର ବଡ ଶତ୍ରୁ।
ଆଚ୍ଛା।
ନହେଲେ ବାଟରେ ଗଲା ମାତ୍ରେ କହିବେ ହେଡି ସେ ବେଶ୍ୟାର ପୁଅ, ଏମିତି କହିବେ। ମାତାଶ୍ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ। ସ୍ତ୍ରୀ ଯଦି ଅତି ସୁନ୍ଦର ହେଇଗଲା ଭଲ ନାଇଁ ଲୋ ମା, ସ୍ୱାମୀର ବେକ ବଳୟ କେତଳ।
ହଁ ହଁ। ହଁ ହଁ।
ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ। ପୁଅ ଯଦି ମୂର୍ଖ ହେଇଗଲା ଘରର ସମସ୍ତଙ୍କର ଶତ୍ରୁ। ଏଣୁ ସ୍ତ୍ରୀଙ୍କର ଯୌବନ ଥିବ କେବେ ହେଲେ ପ୍ରଶଂସା କରିବାନି।
ନାଇଁ ନାଇଁ।
କେତେବେଳେ ପ୍ରଶଂସା କରିବା? ବୁଢା କାଳକୁ ବୁଢୀ ଯଦି ତେଲ ହଳଦୀ ଲଗେଇ ସେବା କରିପାରିଲା ଉତ୍ତମ ସ୍ତ୍ରୀ ବୋଲି ଜାଣିବା।
ଆଚ୍ଛା ଆଚ୍ଛା।
ମନେ ରହୁଛି ତ? ଆଚ୍ଛା, ଭଲ ପୁଅ ବୋଲି କିପରି ଚିହ୍ନିବା? ଭଲ ପୁଅ ବୋଲି କିପରି ଚିହ୍ନିବା? ବୃଦ୍ଧ କାଳେ ଯେବେ ପୋଷେ।
ଭଲ ପୁଅ ବୋଲି କିପରି ଜାଣିବା ବୃଦ୍ଧ କାଳେ ଯିଏ ପୋଷେ। ଭଲ ପୁଅ ବୋଲି କିପରି ଜାଣିବା ବୃଦ୍ଧ କାଳେ ଯିଏ ପୋଷେ।
ଏ ମା, ଆମେ ଭଲ ପୁଅ ବୋଲି କେମିତି ଚିହ୍ନିବା?
ହଁ। ଏ କଥା ତମେ ଜାଣିନ?
ନା।
ମୁଁ ପରା ଭଲ କାମ କରିକି ଆଜି ନାଟକୁ ଆଇଲି ହେ।
ହଁ, କଣ?
ହଁ। ମୋ ବାପାକୁ ମୁଁ ମାଗିଲି 50 ଟଙ୍କା ଦେ ଗାଡି ଖର୍ଚ୍ଚ କରିବି ବୋଲିକି, ମୋ ବାପା ଦେଲାନି, ମୁଠ ମୁଠ ମାରିକି ଦାନ୍ତ ଦିଟା ଝଡେଇ।
ହଁ ହଁ, ବାପା ମାଙ୍କୁ ହାତ ଦେଲେ ରୋଗ ପଳେଇ ଆସିଲ ମା, ବଡ ରୋଗ ହେଇଯିବ। ପ୍ରକୃତ ପୁରାଣରେ ମଧ୍ୟ ଅଛି, ଯମରାଜା ତାଙ୍କ ମା ହେଲେ ହେମା। ଯମରାଜା ମାଙ୍କୁ ଗୋଟେ ନାତ ମାରି ଦେଇଥିଲେ ବୋଲି ଗୋଡ କୃମିରୁଦ୍ର ହେଇଗଲା, ବେଲା ଗୋଦଡ଼ ଗୋଡ ହେଇଗଲା।
ଆଚ୍ଛା ଆଚ୍ଛା।
ଏଣୁ ବାପା ମାଙ୍କୁ କେବେ ହେଲେ ମୋର ବାପା ଭାଇମାନଙ୍କୁ ବିନମ୍ର ନିବେଦନ, ମା ମାଉସୀମାନଙ୍କୁ, ବାପା ମାଙ୍କୁ କେବେ ହାତ ଦେଇଦେବନି, ନିଶ୍ଚୟ ରୋଗ ହେଇଯିବ।
ନାହିଁ। ଆଚ୍ଛା ଆଚ୍ଛା।
ବାପା ମା ଗୁରୁ ଠାରୁ ଏ ସଂସାରରେ ଆଜ୍ଞା ବଡ ଲୋକ କେହି ନାହିଁ।
ହଁ, କେହି ନାହାନ୍ତି।
ସମସ୍ତେ ଆମେ ପଢୁଛେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆର ପ୍ରକୃତ ଅର୍ଥ କଣ ଜାଣିଛ?
କଣ?
ସେ ତ୍ରିନାଥ ମେଳା ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାଇଁ ଲୋ ମା, ଯିଏକି ଜିଅନ୍ତା ଦେବତା। ଗୁରୁ ବ୍ରହ୍ମା, ବ୍ରହ୍ମାଙ୍କର ନାଁ ହେଲା ଆଜ୍ଞା ଧାତା, ଯିଏକି ଧାରଣକାରୀ ମା।
ହଁ,
ମା ହେଲା ପ୍ରଥମ ଗୁରୁ, ଦ୍ୱିତୀୟରେ ପିତା ଯିଏକି ବିଷ୍ଣୁ, ତୃତୀୟରେ ହେଲା ଆଚାର୍ଯ୍ୟ ବିଦ୍ୟା ଗୁରୁ।
ଗୁରୁ। ହଁ ହଁ।
ବାପା ମା, ମା ବାପା ଗୁରୁ, ଏ ତିନି ଜଣଙ୍କଠୁ ଏ ସଂସାରରେ ବଡ ଲୋକ କେହି ନାହିଁ।
ଆଚ୍ଛା ଆଚ୍ଛା। ନା ନା।
ଯିଏ ବାପା ମାଙ୍କୁ ପୋଷି ପାରିଲା ଉତ୍ତମ ପୁଅ ବୋଲି ଆମେ ଜାଣିବା।
ଆଚ୍ଛା।
କେତେ କଷ୍ଟ ପଡି ବାପା ମା ଆମକୁ ବଡ କରିଥିବେ, ନ ଖାଇ ଖୋଇଥିବେ, ନ ପିନ୍ଧି ପିନ୍ଧେଇଥିବେ, ନ ଲଗେଇ ଲଗେଇଥିବେ।
ହଁ ହଁ। ପିନ୍ଧେଇଥିବେ। ହଁ।
କିଏ କଣ ଦେଇଥିଲେ ମାଙ୍କର ପେଟକୁ ଯିବନି।
ନାହିଁ।
ସାତ ଗଣ୍ଠି ପକେଇ ଆଣି ମୋ ପିଲା ଖାଇବ ବୋଲି, ସେଥିରେ ପିସାବ କଲେ ମୋ ପୁଅକୁ ଥଣ୍ଡା ହବ ବୋଲି ମା ମାନେ ଓଦାରେ ଶୋଇବେ, ଆମକୁ ଶୁଖିଲାରେ ଶୋଇଥିବେ।
ହଁ
କେତେ କଷ୍ଟ ପଡି ପୁଅକୁ ବଡ କରିଥିବା ହେତୁ ତ ନା ନାଇଁ, ଆମେ କଣ ବାପା ମାଙ୍କୁ ପୋଷି ପାରିବାନି?
ହଁ ହଁ।
ନୃସିଂହ ପୁରାଣରେ ମଧ୍ୟ ଲେଖିଲେ ପରା ଆଜ୍ଞା, କାହାକୁ କେମିତି ଆମେ କେତେବେଳେ ଚିହ୍ନିବା।
କଣ ବୋଲି? କେତେବେଳେ ଚିହ୍ନିବା?
ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଲେ, କଣ ଲେଖିଛନ୍ତି ଜାଣିଛ?
କଣ ବୋଲି?
ସ୍ତ୍ରୀକୁ କିପରି ଚିହ୍ନିବ ବୃଦ୍ଧ ବୟସେ, ଝିଅକୁ କିପରି ଚିହ୍ନିବ ଶାଶୁଙ୍କ ପାଶେ। ସ୍ତ୍ରୀକୁ କିପରି ଚିହ୍ନିବ ନା ବୃଦ୍ଧ ବୟସେ, ବୁଢା ହେଲା ବେଳକୁ ଯଦି ସେବା ଶୁଶ୍ରୂଷା କରିଦେଲା ଉତ୍ତମ ସ୍ତ୍ରୀ ବୋଲି ଆମେ ଜାଣିବା।
ଜାଣିବା।
ଝିଅକୁ କିପରି ଚିହ୍ନିବା ଶାଶୁଙ୍କ ପାଶେ।
ପାଶେ।
ଆଜ୍ଞା ବାପା ମା ପାଖରେ ଝିଅ ଥିବ, କେତେ ଗେଲା ତୁଲାରେ ଥିବ, ଶାଶୁ ଘରକୁ ଯେତେବେଳେ ଯିବ, ଶାଶୁ ଘରୁ ଯଦି ଆମେ ଭଲ ଶୁଣିଲେ ଆମ ଝିଅଟା ଭଲ ବୋଲି ସେ ସମୟରେ କହିବା।
ହଁ ହଁ। କହିବା।
ପୁଅକୁ କିପରି ଚିହ୍ନିବା ବୋହୂ ଆସିଲେ, ବୋହୂକୁ କିପରି ଚିହ୍ନିବ ବରଷେ ପରେ। ପୁଅକୁ କିପରି ଚିହ୍ନିବ ବୋହୂ ଆସିଲେ, ସେ ଯେତେବେଳେ ବାହା ହେଇଯିବ, ତାର ବୋହୂଟି ପଳେଇ ଆସିବ ବାହା ହେଇକିରି, ସେତେବେଳେ ବାପା ମାଙ୍କୁ ପଚାରିଲା ନା ନାହିଁ ବୋଲେ ଭଲ ପୁଅ ବୋଲି ଜାଣିବା।
ହଁ ହଁ। ହଁ। ଜାଣିବା।
ବୋହୂକୁ କିପରି ଚିହ୍ନିବା ବର୍ଷେ ପରେ, ବର୍ଷେ ପର୍ଯ୍ୟନ୍ତ ଗୁଣ ଗ୍ରାମ ତାର ଜଣା ପଡିବନି, ବର୍ଷେ ପରେ ତାର ଅସଲ ଜିନିଷଟା ଜଣା ପଡିଯିବ।
ହଁ। ନା ନା। ହଁ ହଁ।
ଏଣୁ ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଭଲ ବନ୍ଧୁ ବୋଲି କିପରି ଚିହ୍ନିବା? ଦୂରୁ ଦେଖିଦେବେ ହସେ।
ଭଲ ବନ୍ଧୁ ବୋଲି କିପରି ଜାଣିବା ଦୂରୁ ଦେଖିଦେବେ ହସେ। ଭଲ ବନ୍ଧୁ ବୋଲି କିପରି ଜାଣିବା ଦୂରୁ ଦେଖିଦେବେ ହସେ।
ଭଲ ବନ୍ଧୁ ବୋଲି କେମିତି ଜାଣିବା? ଦୂରୁ ଦେଖି ଯେବେ ହସେ। ବନ୍ଧୁ ହସି ହସି ଆସିଲେ, ପିଣ୍ଡାରେ ବସିଲେ, ଦୁଃଖ ସୁଖ ହେଲେ। ଆଜି ଆମ ମାଙ୍କର ଯୋଉ 11 ଦିନ ଅନ୍ତ୍ୟେଷ୍ଟି କ୍ରିୟା, ଏମିତି ଦିନରେ ବନ୍ଧୁବାନ୍ଧବ ଯଦି ପିଣ୍ଡାରେ ନ ଠିଆ ହେଲା, ସେ କିଏ ଗୋଟିଏ ବନ୍ଧୁ?
ଦେଖୁନୁ ମାମୁରେ, ଦେଖୁନୁ ତାର ସିଆଡେ ଢୁଙ୍କାପଡା ଆଡେ ହେଲା, ଆର ବେଲମୁଠା ଆଡେ।
କାଇଁ ତମେ ତ ବନ୍ଧୁ ବୋଲି କହୁଛ, ତମେ କଥାବାର୍ତ୍ତା ବୋଧେ ହେଲନି।
ହଁ।
ଅର୍ଜୁନ ପୂର୍ବ ମୁଖ କରି ରହିଲା ବେଳକୁ ତମେ ପଶ୍ଚିମ ମୁଖ କରି ରହିଛ, ତମର ତାଙ୍କର କୋଉଟେ ବନ୍ଧୁ ବାନ୍ଧବ ଗୋ ମା?
ଆକାଶର କୟାକୁ ଚିଲିକାର ମାଛ ପରି ବନ୍ଧୁ।
ଏଇ ଥତ ଆକାଶର କଇଁଆ
ଚିଲିକାର ମାଛ।
ଚିଲିକାର ମାଛ ଆଙ୍କେ ବନ୍ଧୁ।
ହଁ ହଁ।
ଆକାଶରେ ରହିଲା କଇଁଆ, ଗଛ ଉପରେ ରହିଲା କଇଁଆ, ଚିଲିକାରେ ରହିଲା ମାଛ, ଆଙ୍କୁ ତାଙ୍କୁ ବନ୍ଧୁ।
ହଁ ହଁ।
ଏଇଟା ମୁଁ କହିପାରିବିନି। ଆମର ଗୋଟେ ଅଛି ବ୍ରହ୍ମଚଣ୍ଡାଳ ବାୟା, ଆସିଲା ଆପଣ ମଣିଷ, ସିଏ ଆସିଲା ଏକା କହିବ ଆଉ ଆକାଶର କଇଁଆ ଚିଲିକାର ମାଛ କୋଉଠି ବନ୍ଧୁ। ଆଉ